ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ, ତୁମାରି ପାଇଁ, ତୁମାରି ପାଇଁ। ସାତ ଜନମକୁ କଥା ଦେଇଥିଲି, ହାତ ମୋର ଛାଡ଼ିବାନି। ସାତ ଜନମକୁ କଥା ଦେଇଥିଲି, ହାତ ମୋର ଛାଡ଼ିବାନି। ସାଥୀରେ, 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 ସାତ ଜନମକୁ କଥା ଦେଇଥିଲି, ହାତ ମୋର ଛାଡ଼ିବନି। ସାତ ଜୀବନର ସାଥୀ ହୋଇ ତୁମେ ମତେ ଜମା ଭୁଲିବନି। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ସାଥୀରେ, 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 ସାଥୀ। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ମନ ଆକାଶରେ ଉଡ଼ିଯିବା ଆମେ, ଭୁଲି ବୁଲି ଦିବାରାତି। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ମନ ମନ୍ଦିରରେ ମନ ଦେଇଥିଲି, ଥିଲି ବୋଲି ଦିବାରାତି। ଝିପି ଝିପି ବରଷାରେ ବରଷେ ରାତି, ଏହି ଆମ ଜୀବନର ମଧୁର ରାତି। ଝିପି ଝିପି ବରଷାରେ ବରଷେ ରାତି, ଏହି ଆମ ଜୀବନର ମଧୁର ରାତି। ତୁମେ ମୋ, ତୁମେ ମୋ, ତୁମେ ମୋ ମନ ମୟୂରୀ। ଏ ଚନ୍ଦ୍ର, ଆରେ ଆସ, ମୋ କୋଳକୁ ଚାଲି ଆସ ନା। ତୁମର ନାଲିଆ ନାଲିଆ ଓଠ, ନାଲିଆ ନାଲିଆ ଗୋଲାପୀ ଗାଲ ମୁଁ ତୁମକୁ ଦେଖି ସହିପାରୁନି। ସାତ ଜନମକୁ ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମକୁ ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀରେ, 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 ସାଥୀରେ।
ଜୀବନର ମଧୁର ରାତି, ଟିପି ଟିପି ବରଷାରେ ବରସେ ରାତି, ଏଇ ଆମ ଜୀବନର ମଧୁର ରାତି। ତୁମେ ମୋ ମନ ମୟୂରୀ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ତୁମେ ମୋର ଓ ତୁମର, ତୁମେ ମୋର ଓ ତୁମର। ଆସ ଯିବା ମିଳନ ହୋଇ ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ, ସାଥୀ ତୁମେ ମୋର ପାଇଁ, ସାଥୀ। ସାଥୀ ରେ, ସାଥୀ ରେ, ସାଥୀ ରେ। ଛାଡ଼ ନା, ଛାଡ଼ ନା ସାଥୀ।
ଅପା, ଅପା, ଏ ଅପା, ଅପା, କିଏ ତୁମ୍ଭେ?
ଭଗ୍ନିପତି ଶ୍ୟାମ କୁମାର।
ଭଗ୍ନିପତି? ଏତେ ଦୂର ସାହସ ତୁମ୍ଭର! ନିର୍ଜନ ନିଶାରେ ରାଜକୁମାରୀଙ୍କ କକ୍ଷ ମଧ୍ୟକୁ ପ୍ରବେଶ କରି ପୁଣି ମୋ ସାମ୍ନାରେ କହିପାରୁଛୁ ମୁଁ ତୁମ ବନ୍ଧୁ ବୋଲି?
ଭାଇ,
ଭାଇ, ତାଙ୍କର କିଛି ଦୋଷ ନାହିଁ। ମୁଁ ତାଙ୍କୁ ଏଠାକୁ ଡାକିଥିଲି। ତୁମେ ଏଠାରୁ ଚାଲିଯାଅ, ମୁଁ ମୋ ସ୍ୱାମୀଙ୍କୁ ନେଇ ଦ୍ୱାରିକା ଚାଲିଯିବି।
ଦ୍ୱାରିକାକୁ ନେଇ ଚାଲିଯିବ? ନା, ତାହା ମୁଁ କେବେ ବି ମଧ୍ୟ ହୋଇପାରେ ନା। ମୁଁ ଏ ଚୋର ତସ୍କରକୁ ବନ୍ଦୀ କରି ନେଇଯିବି ପିତାଙ୍କ ସମ୍ମୁଖକୁ।
ଯଦି ତାକୁ ତୁ ଯୁଦ୍ଧରେ ନ ଜିଣିପାରୁ?
ପାରିବି ନାହିଁ। ଅପା, ପିତା ରାଜା ସମ୍ରାଟ ଏ ଭାରତର ମହାମାରୀ ଦୁର୍ଯ୍ୟୋଧନ, ମାତା ଅଟନ୍ତି ରାଣୀ ଭାନୁମତୀ। ଏ ପୁଣି ପାରିବ ନାହିଁ ବାପା। ମୁଁ ଜଣେ କ୍ଷତ୍ରିୟ ସନ୍ତାନ।
ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
ଆଉ ସେ କଣ କ୍ଷତ୍ରିୟ ନୁହନ୍ତି?
ନା ନା, ଏ ଗୋପାଳ ଗୌଡ଼ ଟୋକାମାନଙ୍କୁ କେବେ ମଧ୍ୟ କ୍ଷତ୍ରିୟ କୁହାଯାଏ ନା।
ସାବଧାନ ରାଜକୁମାର, ଦେଖିବୁ ତୁ ତୋର କ୍ଷତ୍ରିୟ ସନ୍ତାନ।
ଏମାନଙ୍କ ବାହୁଙ୍ଗି ଠେଙ୍ଗା ହେଲେ ଏମାନେ ଗଠ ବାହୁଡ଼ା କରନ୍ତି।
ସାବଧାନ,
ଇଏ ପୁଣି ମୋ ସହ ଯୁଦ୍ଧ କରିବ।
ସାବଧାନ, ଦେଖିବି ତୁ କିପରି କ୍ଷତ୍ରିୟ ସନ୍ତାନ।
ବେଶ, ତେବେ ଚଲାଅ ଅସ୍ତ୍ର।
ଚନ୍ଦ୍ରାବତୀ ହରଣ, ଦୁର୍ଯ୍ୟୋଧନଙ୍କର ଝିଅ ଚନ୍ଦ୍ରାବତୀ ହରଣ। ଏଇ ହେ।
ଦେଖିଲ ତ ବନ୍ଧୁ, କିଏ କ୍ଷତ୍ରିୟ ସନ୍ତାନ। ଆଉ କେବେ ସାହସ କରିବାକୁ ଲାଗିବନି ଶ୍ୟାମଙ୍କ ପାଶକୁ ଆସିବା ଲାଗି।
ଲକ୍ଷ୍ମଣ।
ଲକ୍ଷ୍ମଣ ଭାଇ, ତୁ ମୋର ସତୀମାନ ରକ୍ଷା କରିବୁ କି ନାହିଁ?
ହଁ ହଁ ଚନ୍ଦ୍ରା, ନିଶ୍ଚୟ ଭାବେ ମୁଁ ତୋର ସତୀମାନ ରକ୍ଷା କରିବି, କିନ୍ତୁ ପିତାଙ୍କୁ ଜ୍ଞାତ ହେବା ପୂର୍ବରୁ ତୁ ଯେମିତି ସାମ୍ବ କୁମାରକୁ ନେଇ ଦ୍ୱାରିକାକୁ ଚାଲିଯାଉ, ତାହେଲେ ମୁଁ ତୋର ସତୀମାନ ରକ୍ଷା କରିବି।
ତାହେଲେ ଆସ ଚନ୍ଦ୍ର, ଆସ।
କକା, କକା, କକା,
ଲକ୍ଷ୍ମଣ,
କକା,
ଲକ୍ଷ୍ମଣ,
କକା, ଦେଇଙ୍କୁ ଜୋର କରି ଶ୍ରୀକୃଷ୍ଣ ପୁତ୍ର ସାମ୍ବ କୁମାର ରଥରେ ବସାଇ ନେଇଗଲା ଦ୍ୱାରିକାକୁ।
କଣ କହିଲୁ ଲକ୍ଷ୍ମଣ? ନେଇଗଲା ସାମ୍ବ କୁମାର?
ହଁ କକା, ନେଇଗଲା ସାମ୍ବ କୁମାରକୁ।
ବେଶ, ତାହେଲେ ତୁ ଯାଇ ଦୁସମ୍ବାଦ ରାଜପୁରରେ ଜଣାଇ ଦେ। ମୁଁ ଯାଉଛି ସେଇ ଚନ୍ଦ୍ରାବତୀ ସହ ସାମ୍ବ କୁମାରକୁ ବାନ୍ଧି ଆଣିବି। ସାମାନ୍ୟ ଗୋପାଳ ପୁତ୍ର ହେଇ କୁରୁକୁଳ ଅପମାନ କରିଅଛି। ଏଇ ଅପମାନର କିପରି ମୁଣ୍ଡ ଟେକି ରହିବ, ମୁଁ ଚାହେଁ ବଂଶର ଗୌରବ। ତେବେ ମୁଁ ଆସୁଅଛି ପୁତ୍ର।
ପିତା ଯାଇଛନ୍ତି ତେଣେ ସାମ୍ବ କୁମାରକୁ ହତ୍ୟା କରିବା ନିମନ୍ତେ। ମୁଁ ଯାଏ ମଜାଟା ଟିକେ ଦେଖିନିଏ। ହଁ ହଁ, ମଜାଟା ଟିକେ ଦେଖିନିଏ।
ଏଥର ଆମକୁ ନିରାପଦାରେ ଯିବାକୁ ହବ ଚନ୍ଦ୍ର। ତମେ ଟିକେ ଧୈର୍ଯ୍ୟ ଧର। କେହି ଯଦି ଦୁରାଚାରୀ ଆମର ନିକଟକୁ ଆସନ୍ତି, ତାହେଲେ ତାର ସ୍କନ୍ଧରୁ ମସ୍ତିଷ୍କଟାକୁ ଅଲଗା କରିଦେବି।
ସ୍ୱାମୀ, ବଳକା ଅସ୍ତ୍ର ଖଣ୍ଡକ ମୋତେ ଦିଅ। ତୁମେ ଯଦି ଯୁଦ୍ଧରେ ପରାସ୍ତ ହୁଅ, ତାହେଲେ ମୁଁ ଧରା ପଡ଼ିବା ପୂର୍ବରୁ ଜଣକୁ ମଧ୍ୟ ଧୂଳିରେ ମିଶାଇ ଦେବି।
ଆସ ଚନ୍ଦ୍ର।
ମାର ମାର, ଘେରି ମାର, ଘେରି ମାର, ମାର।
ଆଉ ଗୋଟିଏ ପଦ ଆଗକୁ ବଢ଼ାଇ ପାରିବୁ ନାହିଁ ସାମ୍ବ କୁମାର। ତା ଆଗରୁ ମୋ ଆଡ଼କୁ ଦୁଇ ହସ୍ତ ବଢ଼ାଇ ଦିଅ, ତା ନହେଲେ ଶ୍ରୀକୃଷ୍ଣ ପୁତ୍ର ମୋ କବଳରୁ ରକ୍ଷା ନାହିଁ ତୁମ୍ଭର।
ଶକ୍ତି ଅଛି ଯଦି ତୁମେ ମତେ ହତ୍ୟା କରିପାର, ସେଥିପାଇଁ ମୁଁ ଦୁର୍ବଳ ନୁହେଁ। ଭାବିଛ କଣ କୁରୁଶୂନ୍ୟ ଦେଖି ମୁଁ କଣ ମୋ ଭାବି ପତ୍ନୀଙ୍କୁ ଛାଡି ଚାଲିଯିବି? ନା ନା, ମୁଁ ତୁମ ମାନଙ୍କର ବଂଶ ମୂଳପାତ କରିଦେବି।
ଚୋରର ମୁହଁ ସବୁବେଳେ ଟାଣ ଥାଏ ରେ ଚୋରର ସନ୍ତାନ। ତୋ ବାପା ଯେପରି ଚୋର, ତୁ ମଧ୍ୟ ସେଇ ଚୋରର ଛାଞ୍ଚରେ ଗଡ଼ା। ଆଜି ତୋର ଉପଯୁକ୍ତ ଦଣ୍ଡ ଦେଇ ତୋର ଦମ୍ଭ ଭାଙ୍ଗିଦେବି ରେ ନିର୍ବୋଧ।
ପାରିବୁ ନାହିଁ ରେ ଅନ୍ଧକୂପ। ତୁମର ଶକ୍ତି ମୁଁ ମୋ ସ୍ୱଚକ୍ଷୁରେ ନ ଦେଖିଲେ ମଧ୍ୟ ମୁଁ ମୋ କର୍ଣ୍ଣରେ ଶୁଣିଛି। ପ୍ରଥମେ କଳି ଲଗାଇଦବ, ପୁଣି ମାଡ଼ ଖାଇ ନିଜେ ଘରକୁ ଫେରିଯିବ।
ତୋର ଏତେ ଶକ୍ତି ନିର୍ବୋଧ?
ଆରେ ପାପିଷ୍ଠ!
ତେବେ ଉଠା ଅସ୍ତ୍ର।
ତେବେ ଚଲ।
ଉଠ।
କିଏ ଅଛ ସୈନିକ, ବନ୍ଦୀ କର ଏଇ ଗଉଡ଼ ଛୁଆକୁ।
ପାରିବ ନାହିଁ କକା, ପାରିବ ନାହିଁ। ମୁଁ ବୀରର ନାରୀ, ବୀରଙ୍ଗନା। କକା ହେଲେ ମଧ୍ୟ ମୁଁ ଅସ୍ତ୍ର ଧରିବାକୁ ବାଧ୍ୟ।
କଣ କହିଲୁ କଳଙ୍କିନୀ? ଗୋଟିଏ ପରଲାଜ ପାଇଁ ଆତ୍ମସ୍ୱଜନ ଚିହ୍ନି ପାରିଲୁ ନାହିଁ?
ସେ ପର ନୁହନ୍ତି କକା, ସେ ମୋ ନିଜର, ସେ ସ୍ୱାମୀ, ଦଦା ଖୁଡ଼ି, ବନ୍ଧୁବାନ୍ଧବ। ସ୍ୱାମୀ ଯେ ଅତି ନିଜର, ଆପଣାର।
କଣ କହିଲୁ ହତଭାଗିନୀ? ଯୁଦ୍ଧ କରିବେ ପୁଣି କକା ସାଙ୍ଗରେ?
ହଁ, ନିଶ୍ଚୟ ଯୁଦ୍ଧ କରିବି।
ବେଶ!
କୁମାର ଚନ୍ଦ୍ରା, ଏ ଜୀବନର ବନ୍ଧନ ଲୁହରେ ଝରେ ଶ୍ରାବଣ, ଏ ଭଲ ମନ୍ଦ ଏ ହସ କାନ୍ଦ ଆଜି କାହିଁ ସବୁ ସପନା, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। କୁମାର ଚନ୍ଦ୍ର, ଏ ଜୀବନର ବନ୍ଧନ ଲୁହରେ ହସି ଶ୍ରାବଣ, ଏ ଜୀବନର ବନ୍ଧନ ଲୁହରେ ହସି ଶ୍ରାବଣ, ଏ ଭଲ ମନ୍ଦ ଏ ହସ କାନ୍ଦ ଆଜି ଲାଗେ ସବୁ ସପନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। କୁମାର ଚନ୍ଦ୍ର, ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ସମୟର ଗାଲିଚାରେ ପାଦ ହୁଏ ଟଳମଳ। ଏ ଅନ୍ଧବାଣ ସପନ, ଏ କଣ୍ଟା ବଦଲାବଣ, ଏ ବନ୍ଧବାଣ ସପନ, ଏ ବନ୍ଧବାଣ ରାବଣ, ଏ ଭଙ୍ଗା ମନ, ଏ ଭଙ୍ଗା ମନ ଛାତିକୁ ସେ କରି ପାଷାଣ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ମହାବୀର ମହାବଳୀ ମାନବ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ।
ଦୁଃଶାସନ,
ଭାଇ,
କହି ସେ କହି ସେ ସାମ୍ବ କୁମାର?
ଏହି ନିଅନ୍ତୁ ଭାଇ, ସେଇ ଗୋପାଳ ଶ୍ରୀକୃଷ୍ଣଙ୍କର ପୁତ୍ର ସାମ୍ବ କୁମାରକୁ।
ଚୁପ୍ ଶୈଳୀ।
ଚୁପ୍ ରହ ସାଉରଣେ, ମତେ ଟିକେ ଲଜ୍ଜା ବୋଧ ହେଲା ନାହିଁ। ଦୁଃଶାସନ,
ଭାଇ,
ବିଶେଷ ବିଦେହ କରିବାର ପ୍ରହର ନୁହେଁ।
ଯଥାଦେଶ ଭାଇ।
ଦୁଃଶାସନ,
ଭାଇ,
କୃତଜ୍ଞ ଶ୍ୟାମ କୁମାରକୁ ବଳିଦାନ କର।
ଯଥାଦେଶ ଭାଇ। ତେବେ ମୁଁ ଆସୁଅଛି ଭାଇ।
କୁମାର, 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 ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଆସ। ବାବା।
ଚନ୍ଦ୍ରାବତୀ, ତୋତେ ମାତ୍ର ଟିକେ ଲଜ୍ଜା ବୋଧ ହେଲା ନାହିଁ? ସମ୍ରାଟ ବଂଶର କନ୍ୟା ହୋଇ ସାରା ଅଙ୍ଗ ଅର୍ପଣ କଲୁ ସହିତ। ଆରେ ମର,
କଣ ହେଇଛି ସ୍ୱାମୀ?
ସ୍ୱାମୀ,
ସ୍ୱାମୀ, କଣ ହେଇଛି ସ୍ୱାମୀ?
ଛାଡ଼ିଦିଅ, ଛାଡ଼ିଦିଅ ମହାରାଣୀ ଭାନୁମତୀ। ମୋର କୂଳରେ କଳଙ୍କିନୀ ଲଗାଇ ଦେଇଛି, କୂଳରେ କଳଙ୍କ।
ଯୌବନ ସମୟ ପହଞ୍ଚିଲେ ତାର ଆପେ ଆପେ କର୍ତ୍ତବ୍ୟ ପାଳନ କରିବ ପ୍ରଭୁ। ତୁମେ ଚନ୍ଦ୍ରାବତୀକି ଛାଡ଼ିଦିଅ, ତାର ଲହୁଣୀ ପରି ଦେହଟାକୁ କଷାଘାତରେ ସିଝେଇ ଦିଅ ନା।
କି ଚମତ୍କାର ବୁଝାଇଲେ ଭାନୁମତୀ! କନ୍ୟାର ଘୋଷଣୀ ହୋଇ ଜନନୀର ଅନ୍ତର ବେଦନା ବଢି ଉଠିଲା ନା?
ତାହା ତ ବାସ୍ତବିକ ସ୍ୱାମୀ, ନିକଟରେ ଛିଡ଼ା ହୋଇ ଚନ୍ଦ୍ରାବତୀର କଷ୍ଟ ଦେଖି ସହିପାରୁନାହିଁ। 10 ମାସ 10 ଦିନ ଧରି ଭୂପୃଷ୍ଠରେ କେତେ ଯେ ସହିଛି, ଆଜି ପୁଣି ତାର ସର୍ବନାଶ କରିବ ତୁମେ।
ତାହେଲେ ତୁମେ ମଧ୍ୟ ଅବଦମନ ଦୀକ୍ଷା କରୁଛ ରାଣୀ? ମର ଦୁହେଁ।
ବାବା, ମାର ବାବା, ମତେ ଆଉ ମାର ନାହିଁ। ବାବା ମାରନା ମାରନା ଆଉ ବାବା, ମାରନା ମାରନା ଆଉ। ଲୋଳା ବହିରକ୍ତ ଯାଉଅଛି ବହି, ଲୋଳା ବହିରକ୍ତ ଯାଉଅଛି ବହି, ତୁମରି ବିତୁ ଥାଉ ଥାଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ। କରିଥିଲା ଅଳିଗାଳି ଏବେ ପାଦେ ଦିଆ ନାଳି, କରିଥିଲା ଅଳିଗାଳି ବାବା, ଏବେ ପାଦେ ଦିଆ ନାଳି। ଧରଛି ଚରଣ ନକର ମାରଣ, ଧରଛି ଚରଣ ନକର ମାରଣ, ମରିବି ତୁ ଥାଉ ଥାଉ ବାବା, ମରଣ ମାରଣ ବାବା, ମାରନା ମାରନା ଆ ବାବା, ମାରନା ଆଉ। ଦ୍ୱାରିକା ରାଜକୁମାର କୋଟି ମଗଳାର ହାର, ଦ୍ୱାରିକା ରାଜକୁମାର ବାବା, କୋଟି ମଗଳାର ହାର। ଧରା ଦିଅ ହେ ଆହେ ମା ପିଆର, ତାଙ୍କୁ ଦୟା କର ଆହେ ମା ପିଆର, ଟିକେ ମାତ୍ର ଦୟା ଥାଉ ବାବା, ମାରନା ମାରନା ବାବା, ମାରନା ମାରନା ବାବା, ମାରନା ମାରନା।
ଦୂର ହୋଇଯା ସରୁଣେ। ଆଜି ମହାମାନି କାହାରିକୁ ମୁକ୍ତି ଦେବାକୁ ଚାହେଁ ନା, ଚାହେଁ କେବଳ ନିଜର ଆତ୍ମ ଅଭିଯାନ। ସେ।
ଚନ୍ଦ୍ରାବତୀ, ଏ କଣ କଲୁ ଲୋ ମା? କାଲି ଥିଲା ଯେ ସ୍ୱୟଂବର ଶ୍ରୀକୃଷ୍ଣଙ୍କ କୁମର ପୂରଣ କରି, ଆଜି ତୁ କଷାଘାତ ସହୁଛୁ ମା। ହଁ, ଆଜି କଷାଘାତ ସହୁଛୁ।